ବିଜେଡିକୁ ନେଇ ମୁହଁ ଖୋଲିଲେ ପ୍ରତାପ ଜେନା। କାହିଁକି ହାରିଲା ବିଜେଡି? କ'ଣ ଥିଲା ଏ ଘଟଣା ବିଷୟ ପଛର ରହସ୍ୟ? ସାଧାରଣ ନିର୍ବାଚନ 17 ମାସ ପରେ ଶେଷରେ ମୁହଁ ଖୋଲିଛନ୍ତି ବିଜେଡିର ଅଗ୍ରଣୀ ନେତା ପ୍ରତାପ ଜେନା। ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କିପରି ନିର୍ବାଚନରେ ପରାଜିତ ହେଲେ, ତାହାର ମୂଳ କାରଣ ସାର୍ବଜନିକ ଭାବେ ବ୍ୟକ୍ତ କରିଛନ୍ତି ସେ। ପ୍ରତାପଙ୍କ ଅନୁସାରେ, କ୍ଷମତାରେ ଥିବା ସମୟରେ ସେ ଅନ୍ଧ ଭାବେ କିଛି କର୍ମୀଙ୍କୁ ଅଖଣ୍ଡ ଶକ୍ତି ଓ ଦାୟିତ୍ୱ ଦେଇଥିଲେ, ଯାହାପରେ ସେହି ଲୋକମାନେ ଟଙ୍କା ଖାଇ ନିଜ ବିପକ୍ଷରେ ଷଡ଼ଯନ୍ତ୍ର ଗଠନ କରିଥିଲେ। ନିର୍ବାଚନ ପୂର୍ବରୁ 3 ଦିନ ମଧ୍ୟରେ ଘଟିଥିବା ଏହି ଘଟଣା ପରାଜୟର ପ୍ରମୁଖ କାରଣ ବୋଲି ପ୍ରତାପ ଜେନା ସ୍ପଷ୍ଟ ଭାବେ କହିଛନ୍ତି। ସେମାନେ କିଏ, ତାହାକୁ ନେଇ ଏବେ ରାଜନୈତିକ ମହଲ ଓ ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା ଚୂଡ଼ାନ୍ତ ଦଶାକୁ ପହଞ୍ଚିଛି। ପ୍ରତାପ ଜେନା ଆଉ ମଧ୍ୟ କହିଛନ୍ତି, ନିର୍ବାଚନ ସମୟରେ ଲୋକମାନେ ସେମାନଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କ ପୁଅକୁ ହରାଇଦେଲେ। କିନ୍ତୁ ପରିଣାମ ହେଲା, ମାହାଙ୍ଗାରେ ଆଜି ବିକାଶ ମୃତ ପରି। ପ୍ରତି ପଞ୍ଚାୟତର ନିମ୍ନତମ 50 ଲକ୍ଷ ଟଙ୍କା ଉନ୍ନୟନ ଖର୍ଚ୍ଚ ହେଇପାରୁନି। ଗ୍ରାମ ଓ ଅଞ୍ଚଳର ଅନେକ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ଅଧୁରା ପଡ଼ିଛି। ରାସ୍ତା, ପାଣି, ବିଦ୍ୟୁତ ଓ ଅନ୍ୟାନ୍ୟ ଭିତ୍ତିଭୂମିକ ଯୋଜନାର ତଦାରଖ ମଧ୍ୟ ଅବହେଳିତ। ଲୋକଙ୍କ ଆଶା ଓ ଆକାଂକ୍ଷା ଯେପରି ନିର୍ବାଚନ ସହିତ ଶେଷ ହେଇଗଲା। ସଭାର ଶେଷରେ ପ୍ରତାପ ଜେନା କର୍ମୀଙ୍କ ମନୋବଳ ବଢ଼ାଇ କହିଛନ୍ତି, କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଏହି ରଙ୍ଗବୋଳା ସରକାର ଦୀର୍ଘ ଦିନ ଟିକେ ନଥାଏ। ଏହି ସରକାର ଭାଙ୍ଗିଯିବ, ଓଡ଼ିଶାର ପୁଣି ବିଜେଡି ସରକାର ଫେରିଆସିବ, ବିକାଶ ଫେରି ପୁଣି ଗତି ନେବ। ତାଙ୍କର ଏହି ବକ୍ତବ୍ୟ ପରେ ରାଜନୈତିକ ପରିବେଶ ଆହୁରି ତୀବ୍ର ହୋଇଯାଇଛି ଏବଂ ଆଗାମୀ ଦିନରେ ମାହାଙ୍ଗା ଏବଂ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଆସିବା ନିଶ୍ଚିତ ବୋଲି ପର୍ଯ୍ୟବେକ୍ଷକମାନେ ମତ ରଖିଛନ୍ତି। Bureau report, A1 Odia.